ଆଚ୍ଛା, ଆମେ ଆଜି କ'ଣ କରିବା? ଏ ମଧ୍ୟମାନର ମଧ୍ୟମାନ ନିରୂପଣ କରିବା, କିନ୍ତୁ ସଂକ୍ଷିପ୍ତ ପ୍ରଣାଳୀରେ। କିନ୍ତୁ ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ୟମାନକୁ ଆମେ ସଂକ୍ଷିପ୍ତ ପ୍ରଣାଳୀରେ ନିରୂପଣ କରିବା। କେମିତି ନିରୂପଣ ହେବ? ସେଥିପାଇଁ ଆମେ ଯେଉଁ ଲବ୍ଧାଙ୍କ ଦେଇଥିବ ତାକୁ ଏକ୍ସ ଲେଖିବା, ଯେଉଁ ବାରମ୍ବାରତା ଦେଇଥିବ ତାକୁ ଏଫ୍ ଲେଖିବା। ଓକେ, ଗୋଟେ ବିଚ୍ୟୁତି ବାହାରି କରିବା। କଣ ବାହାରି କରିବା? ବିଚ୍ୟୁତି ୱାଇ। ବିଚ୍ୟୁତି ୱାଇ ବାହାରି କରିବା। ୱାଇ ର ସୂତ୍ର ହେଲା ଏକ୍ସ ମାଇନସ୍ ଏ। ଓକେ, ଏ କଣ ନା ଏ ହେଲା ଆରମ୍ଭ ବିନ୍ଦୁ। କଣ ଲେଖିବା? ଏ ଆରମ୍ଭ ବିନ୍ଦୁ। ଏଇଟାକୁ ଆମେ କୋଉଠୁ ନବା, କେତେ ନବା ନା ଏଇ ଯୋଉ ଏକ୍ସ ଭିତରୁ ପୁରା ମଝିଆ ସଂଖ୍ୟା ଥିବ, ସଂଖ୍ୟା ଗୁଡ଼ା ଥିବ ଯୋଉଟା ମଝି ସଂଖ୍ୟା ଥିବ, ଯୋଉଟା ନେଲେ ଚଳିବ। ଗୋଟାଏ ଥିଲେ ହବ, ଦି ଯୋଉ ଯେକୌଣସି ଗୋଟେ ଯୋଉଟା ନେଲେ ହବ, ପାଖାପାଖି ମଝିଆ ସଂଖ୍ୟା ଗୋଟେ ନବା ଆମ ଇଚ୍ଛା, ବା ଯେକୌଣସି ଏଇ ଲବ୍ଧାଙ୍କର ଫାଷ୍ଟରୁ ଲାଷ୍ଟ ଭିତରେ ଯୋଉ ସଂଖ୍ୟା ନେଲେ ଚଳିବ, କିନ୍ତୁ ମଧ୍ୟବର୍ତ୍ତୀ ସଂଖ୍ୟା ନେଲେ ଆମକୁ ସୁବିଧା ହବ। ଆରମ୍ଭ ବିନ୍ଦୁ ନବା, ତାହେଲେ ବିଚ୍ୟୁତି ବାହାର କରିଦେବା। ବିଚ୍ୟୁତି ୱାଇ ହେଲା ଏକ୍ସ ମାଇନସ୍ ଏ, ଏକ୍ସ ରୁ ଏ କୁ ଫେଡ଼ିଦେବା, ତାପରେ ଏଫ ରେ ୱାଇ ଘର ଗୁଣିବା, ଏଟା ଏଫ ଘର ୱାଇ ଘର ଗୁଣିବା, ଏଫ ୱାଇ ବାହାର କରିବା, ତାପରେ ତାକୁ ମିଶେଇବା, ସିଗ୍ମା ଏଫ ୱାଇ ହବ, ଏଫ କୁ ମିଶେଇବା ସିଗ୍ମା ଏଫ ବାହାରିବ। ତାପରେ ମଧ୍ୟମାନ ସୂତ୍ର ହେଲା A plus sigma F Y by sigma F. Okay, ଗୋଟେ କୋଶ୍ଚିନ୍ ଦିଆହେଇଛି, ଲବ୍ଧାଙ୍କ 10, 11, 12, 13, 14, 15। ଓକେ, ଆଉ ବାରମ୍ବାରତା ଦିଆଯାଇଛି, ଧରାଯାଉ 3, 5, 2, 4, 2, 4, ଏଇ ପ୍ରକାର ଦିଆଯାଇଛି। ସଂକ୍ଷିପ୍ତ ପ୍ରଣାଳୀ କହିଥିବା ମାନେ ତୁମେ କଣ କରିବ, ଆମର ଲବ୍ଧାଙ୍କ ତ ଏକ୍ସ ଲେଖାଯାଏ, ବାରମ୍ବାରତାଟାକୁ ଏଫ ଲେଖାଯାଏ। ଓକେ, ଆମେ କଣ କରିବା, ଆଉ ଗୋଟେ ଜିନିଷ ବାହାର କରିବା, ସେଟା କୁହନ୍ତି ବିଚ୍ୟୁତି। ବିଚ୍ୟୁତି ହେଲା, ବିଚ୍ୟୁତି କେମିତି ବାହାରିବ ନା ବିଚ୍ୟୁତି ସୂତ୍ର ହେଲା ୱାଇ, ତାକୁ ସୂତ୍ର ହେଲା ଏକ୍ସ ମାଇନସ୍ ଏ। ଆମେ ଏକ୍ସ ରୁ ଏ କୁ ଫେଡ଼ିବା, ଏଇଟା ଏକ୍ସ ଘର, ଏଇ ଘରର ପ୍ରତ୍ୟେକ ସଂଖ୍ୟାକୁ ଏ ରୁ ଫେଡ଼ିବା। ଏ କଣ ନା ଏ ହେଲା ଆରମ୍ଭ ବିନ୍ଦୁ, ତା ଉପରେ ଲେଖିଦବା ଯେ ଆରମ୍ଭ ବିନ୍ଦୁ ଏ କେତେ ନେଇଯିବା ନା ମନେ ରଖ ଏଇ ଏକ୍ସ ଭିତରୁ ଗୋଟେ ସଂଖ୍ୟା ନେଇଯିବ, ଯେତେ ମଝିଆ ମଝି ସଂଖ୍ୟା ନବ, 12 ନେଲେ ହବ, 13 ନେଲେ ହବ, ଯାହା ନେଲେ ବି ହବ, କିନ୍ତୁ ଆମେ ଚେଷ୍ଟା କରିବା ଏଇ ମଝିଆ ମଝି ସଂଖ୍ୟା ନେବା। ତେଣୁ 12 ନେଲେ ହବ, 13 ନେଲେ ହବ, ଧର ମୁଁ 12 ନେଇଗଲି, ମତେ ଏକ୍ସ ଭିତରୁ ସବୁବେଳେ ନବ। ତାହେଲେ ବର୍ତ୍ତମାନ ଏ ଘରଟା କଣ ଲେଖିବା ନା ଏଠି ଏକ୍ସ ଥିଲା 10, ଏକ୍ସ ରୁ 12 ଫେରିଲେ -2। ଏଠି କଣ କହିଛି, ଏକ୍ସ ରୁ ଆମେ ଏ ଫେରିବା, ବିଚ୍ୟୁତି ୱାଇ ବାହାରିବ। ଆଉ ୱାଇ ଟା କେମିତି ବାହାରିବ ନା ଏକ୍ସ ଫେରଣ ଏ, ଏକ୍ସ ଘରର ସଂଖ୍ୟାରୁ ଏ ଟାକୁ ଫେରିବା। ଏକ୍ସ ହେଲା 10, 10 ରୁ 12 ଫେରିଦେଲେ -2 ହବ। ସେମିତି ଅଛି 11, 11 ର କେତେ ହବ ନା 11 ରୁ -12 ଫେରିଲେ -1, 12ରୁ 12 ଫେରିଲେ 0, 13 ରୁ 12 ଫେରିଲେ 1, 14ରୁ 12 ଫେରିଲେ 2, ଆଉ 15ରୁ 12 ଫେରିଲେ 3। ଓକେ, ଏଟା ୱାଇ ଘର ବାହାରିଗଲା, ଏଟା କୁହନ୍ତି ବିଚ୍ୟୁତି। ଓକେ, ତାପରେ କଣ କରିବା, ଏଫ ଘର ଆଉ ୱାଇ ଘରକୁ ଗୁଣିବା, ଇଣ୍ଟୁ କରିବା। କୋଉ ଘର ନା ଏଫ ଘର ଆଉ ୱାଇ ଘର। ଏଫ ହେଲା 3, ୱାଇ ହେଲା -2, ଗୁଣିଦେଲେ କେତେ ହେଇଗଲା -6, 5 -1 ଗୁଣିଦେଲେ -5, 2 0 ଗୁଣିଦେଲେ 0, 4 1 ଗୁଣିଦେଲେ 4, 2 ଆଉ 2 ଗୁଣିଦେଲେ 4, 4 ଆଉ 3 ଗୁଣିଦେଲେ 12। ଏଫ ଇଣ୍ଟୁ ୱାଇ ବାହାର କରିଦେଲେ। ଏଠି କାମ ହେଲା ଆମର ସିଗ୍ମା ଏଫ ଆଉ ସିଗ୍ମା ଏଫ ୱାଇ ବାହାର କରିବା। କଣ କଣ ବାହାର କରିବା? ସିଗ୍ମା ଏଫ ଆଉ ସିଗ୍ମା ଏଫ ୱାଇ। ସିଗ୍ମା ମିଶେଇ ଦବା, 3 5 8, 2 10, 4 14, 2 16, 4 20। ସିଗ୍ମା ଏଫ ହେଇଗଲା ଆମର 20। 4 4 8, 2 10, 2 12, 5 17, 3 20। ସିଗ୍ମା ଏଫ ବାହାର କରିବା। ବାହାର କଲା ବେଳେ ଏଇ ମାଇନସ୍ ଗୁଡ଼ା ଆଗେ ଗୋଟେ ଜାଗାରେ ରଖିଦବା, ବାହାର କରିଦବା, ପ୍ଲସ୍ ଗୁଡ଼ା ବାହାର କରିଦବା। 6 5 କେତେ ହେଇଗଲା -11, 4 4 8 12 20ଟା ପ୍ଲସ୍ 20। ଏମିତି ପ୍ଲସ୍ ରାଶିକୁ ମାଇନସ୍ ରାଶିକୁ ଆମେ ଅଲଗା କରିଦେବା, ମିଶେଇଦେବା। ତା ଅର୍ଥ ଏଥିକୁ ମିଶେଇବା ଯାହା -11 ପ୍ଲସ୍ 20 ମିଶେଇବା ସେଇଆ, -11 ପ୍ଲସ୍ 20 ମାନେ ପ୍ଲସ୍ 9। ଏଠି ଉତ୍ତର ଲେଖିଦେବା ପ୍ଲସ୍ 9। ତାପରେ ଆମେ ଲେଖିବା ମଧ୍ୟମାନ। ଏଠି ମଧ୍ୟମାନ ସୂତ୍ର ହେଲା A plus sigma F Y by sigma F। ମଧ୍ୟମାନ ସୂତ୍ର ହେଲା A plus sigma F Y by sigma F। A କେତେ ହେଲା ଆମର? ଏ ନେଇଛେ 12, ତେଣୁ 12 plus sigma F Y 9 ବିଭକ୍ତକ ସିଗ୍ମା ଏଫ୍ ହେଲା 20। ଏଇଠି ମନେ ରଖିଥା, ଏଠି 12 ରହିଲା, ଏଇ ଯୋଉ 9 ବାଇ 20କୁ 12ଟା ଚେଞ୍ଜ କରିବ, 9 ବାଇ 20କୁ ଦଶମିକ କରିଦବ। ତାହେଲେ 9ରେ ଆମେ 20 ହରିଦବା, 20, ଏଠି ଶୂନ ପକେଇଲେ ଶୂନ, ଦଶମିକ ପକେଇଲେ ଶୂନ, 20 ଚଉ 80, 12 ହେଲା 10, ଦଶମିକ ପଡ଼ିଥିବ ଶୂନ, 20 ପଞ୍ଚା 100। ତାହେଲେ କେତେ ହେଇଗଲା? 0.45। ତାହେଲେ ଆମେ ଦେଲେ 0.45। ତାହେଲେ 12 ମାନେ 12 ପଏଣ୍ଟ ଆଉ 0.45 ମିଶିଗଲେ 12.45। ଆନ୍ସର ଆମର ଏଠି ଆସିଗଲା 12.45। ଓକେ, ତାହେଲେ ସଂକ୍ଷିପ୍ତ ପ୍ରଣାଳୀ କ'ଣ କଲେ ନା ଲବ୍ଧାଙ୍କ ଦିଆଯାଇଥିଲା, ବାରମ୍ବାରତା ଦିଆଯାଇଥିଲା, ଆମେ ଗୋଟେ ବାହାର କଲେ ବିଚ୍ୟୁତି ୱାଇ। ୱାଇ ସୂତ୍ର ହେଲା ଏକ୍ସ ମାଇନସ୍ ଏ। ମନେ ରଖିବା, ୱାଇ ସୂତ୍ର ହେଲା ଏକ୍ସ ମାଇନସ୍ ଏ। ତାହେଲେ ଏକ୍ସ ଘରୁ ଆମେ ଏଟାକୁ ଫେଡ଼ିଲେ, ଏଟା କେତେ ନେଲେ ଆରମ୍ଭ ତମେ ଯେତେ ନେଇପାରିବା, 12 ନେଲେ ହବ, 13 ନେଲେ ବି ହବ। ଏକ୍ସ ରୁ ଏ ଫେଡ଼ି ୱାଇ ଘରେ ଲେଖିଲେ, ତାପରେ ଏଫ୍ ଘର ଆଉ ୱାଇ ଘରକୁ ଇଣ୍ଟୁ କଲେ। ଇଣ୍ଟୁ କଲା ପରେ ଆକୁ ମିଶେଇବା, ଯେତେବେଳେ ସିଗ୍ମା ଏଫ୍ ବାହାର କରିବା, ପ୍ଲସ୍ ଗୁଡ଼ା ଅଲଗା ମିଶେଇ ଦେଲେ, ମାଇନସ୍ ଗୁଡ଼ା ଅଲଗା ମିଶେଇ ଦେଲେ, ଆଉ ତାକୁ ସଂଖ୍ୟା ଟୋଟାଲି ମିଶେଇ ଦେଲା ପରେ କେତେ ବାହାରିଗଲା? ପ୍ଲସ୍ 9। ସିଗ୍ମା ଏଫ୍ ବାହାର କରିଦେଇଛେ ପ୍ଲସ୍ 20। ତେଣୁ ମଧ୍ୟମାନ ସୂତ୍ର ହେଲା A plus sigma F Y by sigma F, ମାନେ ସିଗ୍ମା ଏ ଜାଗାରେ ପକେଇଲି 12, ସିଗ୍ମା ଏଫ୍ ୱାଇ ଜାଗାରେ ପ୍ଲସ୍ 9, ବିଭକ୍ତକ 20। ଆଗେ ସବୁବେଳେ ଏଇ ଯୋଉ 9 ବାଇ 20ଟାକୁ ଆଗେ ଆଗେ ଦଶମିକ କରିଦେବ, ତାପରେ ଆକୁ ମିଶେଇ ଦେବ। ପିଲା କ'ଣ କରନ୍ତି, ଆକୁ ଲସାଗୁ ନେଇଯାଆନ୍ତି, କରନ୍ତି, ସେଟା ବହୁତ ଲେନ୍ଥି ପ୍ରୋସେସ୍। ସେକେଣ୍ଡ ପାର୍ଟ, ଧର ସମ୍ଭାଗ ଦେଇଥିବ, ସମ୍ଭାଗ ଦେଇଥିଲେ ଆମେ କିପରି ସଂକ୍ଷିପ୍ତ ପ୍ରଣାଳୀରେ ମଧ୍ୟମାନ ବାହାର କରିବା? ମଧ୍ୟମାନ ସଂକ୍ଷିପ୍ତ ପ୍ରଣାଳୀରେ ଆମେ ବାହାର କରିବା। ଓକେ, ତ ଧର ସମ୍ଭାଗ ଦେଇଛି 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50 ଆଉ 50ରୁ 60। ଧର ବାରମ୍ବାରତା ଦେଇଛି ଏଫ, ଧର ଦେଇଛି 3 2 5 3 2 5। ଓକେ, ତ ସବୁବେଳେ ବାରମ୍ବାର ଲେଖିଲା ବେଳେ ସିଗ୍ମା ଏଫ ଲେଖି ଦଉଥିବ, ବାରମ୍ବାର ସବୁବେଳେ ଦରକାର ଆମର ଏଟା। 3 2 5 5 10, 3 2 5 5 10, ମୋର ଏଠି ହେଲା 20। ତାପରେ ମୁଁ କ'ଣ ବାହାର କରିବି? ସମ୍ଭାଗ ଦେଇଥିବ ମାନେ ସବୁବେଳେ ସମ୍ଭାଗର ମଝି ବିନ୍ଦୁ ବାହାରେ କିଏ? ଏକ୍ସ। ତେଣୁ ସମ୍ଭାଗର ମଧ୍ୟବିନ୍ଦୁ ଏକ୍ସ କେମିତି ବାହାରିବ ନା 0 10ର 0 10 ମିଶିଲେ 10 ବିଭକ୍ତ 2 5, 10 20ର 10 20 ମିଶିଲେ 30, ତାର ଅଧା 15, 20 30ର 20 30 ମିଶିଲେ 50, ତାର ଅଧା 25, 30 40ର 35, 40 50ର 45 ଆଉ 50 60ର 55। L1 L2 ମିଶାଇକି 2 ହରିଦେଲେ ମଝି ବିନ୍ଦୁ ପାଆନ୍ତି, ଏକ୍ସ ପାଇଗଲେ। ତାପରେ କ'ଣ ବାହାର କରିବା? ବିଚ୍ୟୁତି ହେଲା, ବିଚ୍ୟୁତି ୱାଇ। ୱାଇ ସୂତ୍ର କ'ଣ ନା y is equal to x minus a। Okay, ତାହେଲେ ଆମେ ଏ ଜାଣିନେ କେତେ, ଏ ନବା। ମୁଁ କ'ଣ କହିଥିଲି? ଏଟାକୁ ସବୁବେଳେ ଏକ୍ସ ଭିତରୁ ନବ। ତାହେଲେ ଏକ୍ସ ଘର ଏତିକ, ଆ ଭିତରୁ ମଝି ସଂଖ୍ୟା 25 ନେଲେ ହବ, 35 ନେଲେ ହବ, ନହେଲେ 25 30 ମଝିରେ 35ରେ 30 ନେଲେ ବି ହବ, ଯାହା ନେଲେ ଚଳିବ। ତେଣୁ ମୁଁ 25 ନେଲେ ହବ, 35 ନେଲେ ହବ, 25 35 ମଝିରେ ଯୋଉ 30 ଅଛି ତାକୁ ନେଲେ ବି ଚଳିବ। ତେଣୁ ମୁଁ ଏଇଠି ନେଇଗଲି 35 ହେଲା। ଏଇଟା ଡିପେଣ୍ଡ କରେ ତୁମ ଉପରେ, ତୁମେ କେତେ ନେଉଛ। ସବୁବେଳେ ମନେ ରଖିଥା, ଏଇ ସଂଖ୍ୟା ଭିତରୁ ଗୋଟେ ମଝିବର୍ତ୍ତୀ ମଧ୍ୟବର୍ତ୍ତୀ ସଂଖ୍ୟାକୁ ନେଇଯିବ। 35 ନେଲି, ଏର ମୂଲ୍ୟ ଯାହା ହେଲେ ବି ଆନ୍ସର ଭୁଲ ହବ ନାହିଁ। ତ ଏଠି କ'ଣ କୁହାହେଇଛି? ପ୍ରଥମ ଘର ଏକ୍ସ ରୁ ଏ କୁ ଫେରିବା। ଏକ୍ସ ହେଲା 5, 5ରୁ 35 ଫେରିଲେ ମାଇନସ୍ 30, 15ରୁ 35 ଫେରିଲେ ମାଇନସ୍ 20, 25ରୁ 35 ଫେରିଲେ ମାଇନସ୍ 10, 35ରୁ 35 ଫେରିଲେ 0, 45ରୁ 35 ଫେରିଲେ ପ୍ଲସ୍ 10, 55ରୁ 35 ଫେରିଲେ 20। ଓକେ, ତାପରେ କ'ଣ କରିବା ନା ଏଫ୍ ଗୁଣ ୱାଇ ବାହାର କରିବା। ତ ଏଠି ଏଫ୍ ହେଲା 3, ୱାଇ ହେଲା ମାଇନସ୍ 30, ଗୁଣିଦେଲେ କେତେ ହେଇଗଲା? ମାଇନସ୍ 90। 2 ମାଇନସ୍ 20 ଗୁଣିଲେ କେତେ ହବ? ମାଇନସ୍ 40। 5 ଆଉ ମାଇନସ୍ 10 ଗୁଣିଲେ କ'ଣ ହବ? ମାଇନସ୍ 50। 3 ଆଉ 0 ଗୁଣିଲେ 0, 2 ଆଉ 10 ଗୁଣିଲେ 20, 5 ଆଉ 20 ଗୁଣିଲେ 100। ଓକେ, ତାପରେ କ'ଣ କହିଥିଲି? ଯୋଉ ମାଇନସ୍ ପଟଟା ଆଗେ ଗୁଣିକି ଏଠି ଲେଖିଦେବ। ଏ ତିନିଟାଙ୍କ ମାଇନସ୍ ଅଛି, ଆମେ ଆନ୍ସର ଲେଖିଦେଇପାରିବା ମାଇନସ୍ 90, 40, 37, 50, 180। ଏ ତିନିଟାଙ୍କ ମିଶେଇ ଦେଲା ହେଉଛି ମାଇନସ୍ 180। ଏଇ ଦୁଇଟା ମିଶେଇ ଦେଲା ହେଉଛି ପ୍ଲସ୍ 120। 100 ଆଉ 20 ମିଶେଇଲେ କେତେ? 120। ତେଣୁ ଆମେ ତାକୁ ମିଶେଇବା ସବୁ ଯାକ, ଏତିକ ମିଶେଇବା ଯାହା, ଏଇ ଦୁଇଟା ମିଶେଇବା ସେଇଆ। ମାଇନସ୍ 180 ପ୍ଲସ୍ 120 ତ ହବ ମାଇନସ୍ 60। ତେଣୁ ଏଠି ଆନ୍ସର ହେଇଯିବ ମାଇନସ୍ 60। ଆମର ଦରକାର ମଧ୍ୟମାନ। ମଧ୍ୟମାନ ସୂତ୍ର ହେଲା କ'ଣ? ସଂକ୍ଷିପ୍ତ ପ୍ରଣାଳୀରେ A plus sigma F Y by sigma F। ହେଲେ ଏଠି ଏ କେତେ ଅଛି? 35, ପ୍ଲସ୍ ସିଗ୍ମା ଏଫ୍ ୱାଇ ହେଲା ମାଇନସ୍ 60 ବିଭକ୍ତକ 20। 35 ପ୍ଲସ୍ ମାଇନସ୍ ମାଇନସ୍ 60 ତ 20 କେତେ ହେଇଗଲା? 3, ଇକ୍ୱାଲ୍ ଟୁ 32।